ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କ ପାଇଁ ଫୁଲ ତୋଳିଲି। ତାପରେ ଦେଖିଲି ଗୋଟେ ଛୋଟ ଛୁଆଟେ ଟ୍ୟୁସନ୍ ଯାଉଛି। ତାକୁ ନେଇ ମୁଁ ଟ୍ୟୁସନ୍ ଦିଦି ପାଖରେ ଛାଡ଼ିଦେଲି। ତାପରେ ଯାଇ ମୁଁ ମୋ ଠାକୁରଙ୍କ ପୂଜା କଲି। ଠାକୁରଙ୍କ ପୂଜା କରିଦେଇ ଚାଲିଗଲି ମୋ ମଙ୍ଗଳା ମାଆଙ୍କୁ ପଣା ଦେବା ପାଇଁ। ମଙ୍ଗଳା ମାଆଙ୍କ ପଣା ଦେଇସାରି ଚାଲିଗଲି ମୋ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ମୋର ମଙ୍ଗଳବାର ଯେହେତୁ ଓଷା, ମୋର ଏ ଦିନ ଏଇସବୁ କାମ କରିବା ନିହାତି ଦରକାର। ତାପରେ ମୋତେ ଜୋରରେ ଭୋକ କଲା। ତାପରେ ଗରମ ଗରମ କ୍ଷୀରକୁ କେଲକ୍ସ ଚକ ଖାଇଦେଲି। କେଲକ୍ସ ଚକ ଖାଇଦେଲା ପରେ ଖରାବେଳ ପାଇଁ ପ୍ରିପାରେସନ୍, ଅରୁଆ ପଖାଳକୁ ଆଳୁ ଭଜା, ତା ସହିତ କାକୁଡ଼ି ସାଲାଡ଼। ତାକୁ ମୁଁ ଗାଉଁ ଗାଉଁ କରି ଗାଉଁ ଗାଉଁ କରି ଖାଇଗଲି। ତା ପାଇଁ ତାପରେ ରାତିରେ ଦେହ ନ ଭଲ ଲାଗିଲା, କ'ଣ କରିବି? ସେଥିପାଇଁ ଗରମ କ୍ଷୀରକୁ ରସ୍କେଟ୍ ହାଉଁ ହାଉଁ କରି ଖାଇଗଲି। ମୋର ଦିନର କାମ ସରିଗଲା। ଏଥରିକ ମୁଁ ଚାଲିଲି ଶୋଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।